ସବୁ ଜିଲ୍ଲାରେ ବର୍ତ୍ତମାନ 20-25 ଦିନ ହେଲାଣି ଆରମ୍ଭ ହେଇଯାଇଛି, କିନ୍ତୁ ଆମର କେଉଁଠି ସମସ୍ୟା ଯୋଗୁଁ ଏମାନେ ଆଜି ଆରମ୍ଭ କରିବାରେ ବିଳମ୍ବ କରିଛନ୍ତି। ଆମର ଆଗାମୀ ଦିନରେ ଯେଉଁ ଆପଣ ସମସ୍ତେ ଜାଣିଥିବେ, ଏଠି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ମକର ସଂକ୍ରାନ୍ତି ଅଛି, ଆଜି ଯାଏଁ ସେମାନଙ୍କ ଟୋକେନ୍ ବି ଆସିନି। ବହୁତ ଲୋକଙ୍କୁ ଆଗ ଅପେକ୍ଷା ଟୋକେନ୍ର ସଂଖ୍ୟା ବି କମିଯାଇଛି। ଇଏ ଗୋଟେ ବହୁତ ବଡ଼ ସମସ୍ୟା। ତାପରେ ରେଜିଷ୍ଟ୍ରେସନ ହେଇଛି, ଟୋକେନ୍ ଆସିବାର ଲେଟ୍ ହେଇଛି, ପଇସା କେବେ ଆସିବ? ସେମାନେ ବହୁତ ଧାର ଉଧାର କରିକି ଆଜି ପରିଶ୍ରମରେ ତାଙ୍କର ଯାହା ବି ଚାଷୀମାନେ ଜମି ଉତ୍ପାଦନ କରିଛନ୍ତି ଧାନ, ସେଟାକୁ ଆଗାମୀ ଦିନରେ ନେବାର ଦାୟିତ୍ୱ ରହୁଛି। ଗୋଟେ ସବୁଠୁ ବଡ଼ କଥା ହେଉଛି, ଆଜି ସେକ୍ରେଟାରୀ ମାନେ ତାଙ୍କୁ ଏ ସହଯୋଗ କରୁନାହାନ୍ତି। କୋଉଠି ବି ଯେତିକି ବି ଆପଣ ମଣ୍ଡିର ସେକ୍ରେଟାରୀ ମାନେ ଆସିନାହାନ୍ତି, ସେମାନେ ବି କୋଉଠି ଛୋଟିଆ ଷ୍ଟ୍ରାଇକ୍ରେ ବସିଛନ୍ତି। ମାନେ କେମିତି ଆଗାମୀ ଦିନରେ ଧାନ ଉଠିବ, ଯେଉଁ ତାଙ୍କର ପରିଶ୍ରମର ଧାନର ପଇସା କେମିତି ତାଙ୍କ ଆକାଉଣ୍ଟକୁ ପହଞ୍ଚିବ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ଚଳିତ ବର୍ଷ ସମସ୍ୟା କଟନୀ ଛଟନୀ ନେଇକି କ'ଣ ଅସୁବିଧା ହେଲେ ପ୍ରତିବାଦ କରାଯିବ କି? ଏହା ଉପରେ କ'ଣ କହିବେ?
ନିହାତି, ଆଜି ମୁଁ ତ ସମସ୍ତଙ୍କୁ କହିକି ଆସିଛି, କାହିଁକି ମାନେ ଆଉ ଚାଷୀଙ୍କ ପାଖେ ଆଉ କିଛି ଉପାୟ ନାହିଁ। ଦେଖନ୍ତୁ, ତାଙ୍କର ଯେବେ କଟନୀ ଛଟନୀ ହେବ, ତାଙ୍କର ଯେଉଁ ନିର୍ଦ୍ଧାର ହେଇଥିବା ଯେଉଁ ମୂଲ୍ୟ ଯେଉଁ ଦେବାର ଯଦି ଅବହେଳା କରିବେ, ତାଙ୍କେ ତ ନିହାତି ଭାବେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବେ। ସେଥିପାଇଁ ଆମେ ସେ ସମସ୍ୟା ନ ଆସିଲା ବେଳେ ମୁଁ ଆଜି ଯେତିକି ପ୍ରଶାସନ ବସିଥିଲେ ଏଠି, ସବ୍ କଲେକ୍ଟର, କଲେକ୍ଟର ସମସ୍ତେ ଥିଲେ, ତାଙ୍କୁ ମୁଁ ନିବେଦନ କରିଛି, ଯାହା ହଉ ଲାଷ୍ଟ ଇୟରର ଅସୁବିଧା, ଆମେ ଆମର ଯାହା ବି ଆମର ପ୍ରୋବ୍ଲେମଟାକୁ ଆମେ ଯଦି ଶିଖିବାନି, ଆମେ ଯଦି ଆଉଥରେ ତାକୁ ଯଦି ମୂଳ ଯଦି ତାକୁ ଇଏ ଦେବା, ପ୍ରଶ୍ରୟ ଦେବା, ତାହେଲେ ସେମାନେ ବାରମ୍ବାର ହନ୍ତସନ୍ତ ହେବେ ଅଲ୍ଟିମେଟଲି ଆମର ଚାଷୀ ଭାଇମାନେ। ସେମିତି ନ ହେଲା ଭଳିଆ କିନ୍ତୁ ମୋତେ ଲାଗୁଛି ଏ ବର୍ଷ କିଛି ସମସ୍ୟା ରହିବନି ବୋଲିକି। ଯଦି ରହିବ, ନିହାତି ଭାବେ ସେମାନେ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ, ଆମେ ବି ତାଙ୍କୁ ସହଯୋଗ କରିବୁ।
ଆଜି ଆନୁଷ୍ଠାନିକ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଉଦ୍ଘାଟନ ହୋଇଛି ସତ, ଏହା ହେବା କଥା, ଯାହା ବହୁତ ବିଳମ୍ବରେ ମଧ୍ୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବ ଦିନମାନଙ୍କରେ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେ ପ୍ରସ୍ତୁତି ବୈଠକରେ ଏହି ବିଚାରକୁ ନିଆଯାଇଥିଲା। କୃଷକମାନଙ୍କର ଅନୁମତି ପ୍ରକାରେ ଆଜି ଜିଲ୍ଲା ପ୍ରଶାସନ 30 ତାରିଖରେ ସେମାନେ ମଣ୍ଡି ଉଦ୍ଘାଟନ କରିଛନ୍ତି ସତ, କିନ୍ତୁ ଏ ଉଦ୍ଘାଟନ ଉତ୍ସବରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ, ଯେଉଁମାନଙ୍କ ଦ୍ୱାରା ଧାନ କିଣା ପ୍ରକ୍ରିୟା ବୈଠକ, ଧାନ କିଣା ହେବାର ସମ୍ଭାବନା ରହିଛି, ଯାହାମାନଙ୍କ ଚାଷୀ ଯାହା ଜରିଆରେ ଧାନ କିଣିବେ, ସମ୍ପାଦକର ସେକ୍ରେଟାରୀ ମାନେ ନାହାନ୍ତି, ମିଲର ନାହାନ୍ତି। ସେମାନଙ୍କ ଅନୁପସ୍ଥିତିରେ ଆଜି ଧାନ ଉଦ୍ଘାଟନ, ମଣ୍ଡି ଉଦ୍ଘାଟନ ହୋଇଛି। ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଆଗାମୀ ଦିନରେ ଧାନ ପ୍ରକ୍ରିୟାକରଣ ବୈଠକ କିମ୍ବା ଧାନ କିଣା ପ୍ରକ୍ରିୟା କିପରି ଚାଲିବ, ତାହା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ଆଜିର ଏଇ ମାନେ ଉଦ୍ଘାଟନ ଉତ୍ସବରେ ଯିଏ ରହିବା କଥା, ଯିଏ ଯେଉଁମାନଙ୍କ ଦ୍ୱାରା ମଣ୍ଡି ପରିଚାଳନା ହେବ, ସେକ୍ରେଟାରୀ ସମ୍ପାଦକ କଥା କୁହନ୍ତୁ କିମ୍ବା ମିଲର କଥା କୁହନ୍ତୁ ଏବଂ ଚାଷୀ, ଏ ତିନି ଜଣ ଭିତରେ ଭାବ ଆଦାନ ପ୍ରଦାନ ହେବ ଏବଂ ମଣ୍ଡି ସୁରୁଖୁରୁରେ ଚାଲିବ। ବର୍ତ୍ତମାନ ସେମାନେ ଅନୁପସ୍ଥିତ ଅଛନ୍ତି, ତାହା ପଚାରିବାରୁ ତାର ଅନ୍ୟାନ୍ୟ କାରଣ ଦେଖାଉଛନ୍ତି। ସେଇଟା ହିଁ ମୁଖ୍ୟ ଜିନିଷ ଥିଲା ଆମର ଯେ ଆଜି ସେମାନେ ଉପସ୍ଥିତ ଥିଲେ ଚାଷୀ ଧାନ ବିକ୍ରି କରିପାରିଥାନ୍ତେ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ, ଗତ ବର୍ଷର ଯେଉଁ ମାନେ ଅସୁବିଧା, ଯେଉଁ ପ୍ରକାର ସମ୍ପୂର୍ଣ୍ଣ ଭାବେ ଚାଷୀ ଅସୁବିଧା ହେଇଥିଲା ଗତ ବର୍ଷ, କଟନୀ ଚଟନୀ ନାଁରେ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଉପୁଜେଇକି ଚାଷୀଙ୍କୁ ନାହିଁ ନଥିବା ହଇରାଣ ହରକତ କରାଯାଇଥିଲା, ତାର ପୁନରାବୃତ୍ତି ଏ ବର୍ଷ ନ ହେଉ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ଆଗରେ ଆମେ ଆଜି ଅନୁରୋଧ କରୁଛୁ, କିମ୍ବା ଅନୁରୋଧ ନାହିଁ, ଯଦି ଅନୁରୋଧ କରିବୁ, ଯଦି ଶୁଣନ୍ତି ନ ଶୁଣନ୍ତି, ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଯେଉଁ ପରିସ୍ଥିତିରେ ଚାଷୀ ଜୀବନ ସାରା ତାର କଷ୍ଟ ସହିକିରି ବର୍ଷା ଖରାରେ ଶୀତରେ ସେ ଧାନ ଅମଳ କରିଛି, ତାକୁ ଗୋଟେ ବିକ୍ରି କରିକି ତାର ଜୀବନ ଚର୍ଚ୍ଚା ଚଲାଇବ, ତାକୁ ଯଦି ବିକ୍ରି କରିବା ପାଇଁ ଯଦି ବିଭିନ୍ନ ପ୍ରକାର ଅସୁବିଧା ଯଦି ସମ୍ମୁଖୀନ କରନ୍ତି, ତାହେଲେ ଚାଷୀ କଦାପି ତାକୁ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଯଦି ଚାହିଁବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବା ପାଇଁ ମଧ୍ୟ ବାଧ୍ୟ ହେବ ବୋଲି ମୁଁ
ଚାଷୀକୁ ସଚେତନତା କରାଯାଏନି କି, ଯାହାଫଳରେ ବହୁତ ଚାଷୀ ଆସିନାହାନ୍ତି?
ସେଇଟା ତ ମୁଖ୍ୟ କଥା ମୁଁ କହିଲି ଯେ ବର୍ତ୍ତମାନ ଯେଉଁମାନଙ୍କ ଦ୍ୱାରା ମଣ୍ଡି ପରିଚାଳିତ ହେବା କଥା, ସେମାନେ ଅନୁପସ୍ଥିତ ଥିବା ଯୋଗୁଁ ଆଜି ଚାଷୀଙ୍କର ଏ ବିରଳ ଅବସ୍ଥା ଦେଖିବାକୁ ପାଉଛି। କେବଳ ମୁଁ କହିନି, ବିଧାୟକ ମଧ୍ୟ ଏ ପ୍ରଶ୍ନ ଉଠେଇଥିଲେ ଯେ ଆପଣ ମିଟିଂରେ କହୁଥିଲେ ଯେ ଏତେ କମ୍ ପରିମାଣର ଚାଷୀ ଆଜି କାହିଁକି ଆସିଛନ୍ତି। ଯେହେତୁ ମଣ୍ଡି ଉଦ୍ଘାଟନ, ଚାଷୀର ଧାନ ବିକ୍ରି କରିବ, ସିଏ ସକାଳୁ ସକାଳୁ ଉଠି ସହରରେ ଖୁସି ହେଇକରି ସେ ଆସିବା କଥା, କିନ୍ତୁ ପ୍ରଚାର ପ୍ରସାରର ଅଭାବ ଅଛି ଏବଂ ଚାଷୀ ଜାଣିନାହାନ୍ତି ଯେ ଆଜି ମଣ୍ଡି ଉଦ୍ଘାଟନ ହେଉଛି ବୋଲି। ଏ ପ୍ରକାର ଜିନିଷ ଜିଲ୍ଲା ପ୍ରଶାସନ ଏଇଠି ଚାଷୀଙ୍କ ପ୍ରତି ଦୌରାତ୍ମ୍ୟ ମନୋଭାବ ଦେଖାଉଛନ୍ତି, ଯଦ୍ୱାରା ମଣ୍ଡି ଆଗାମୀ ଦିନରେ ସୁରୁଖୁରୁରେ ଚାଲିବ ବୋଲି ମୁଁ ଆଶା କରିପାରୁଛି।
ଯେତେବେଳେ ଅଧିକାରୀମାନେ
ଆଜ୍ଞା, ଆପଣ ପରିଚୟଟା?
ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି ଜିଲ୍ଲା।
ସାର୍, କ'ଣ କହିବେ, ଆଜି ଜିଲ୍ଲାସ୍ତରୀୟ ଧାନକ୍ରୟ ମଣ୍ଡି ଶୁଭ ଉଦ୍ଘାଟନ ହେଇଛି, ଆପଣ କ'ଣ କହିବେ?
ସବୁ ବର୍ଷ ଭଳିଆ ଆଜି ଆମେ ଗଜପତିରେ ଅନୁକୂଳ କରିଛନ୍ତି ଧାନ କିଣିବା ପାଇଁ।
କିନ୍ତୁ ଏମାନେ ଆଗର ଯେଉଁ ପ୍ରୋସେସ୍, ମିଲର ମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ରେଜିଷ୍ଟ୍ରେସନ ହେଇନି ଏପର୍ଯ୍ୟନ୍ତ। ଟୋକେନ୍ ତାকে ଇସ୍ୟୁ କରିଦେଉଛନ୍ତି। ଟୋକେନ୍ର 1 ମନ୍ଥ ତାର ଷ୍ଟିପୁଲେଟ୍ ଟାଇମ୍, କିନ୍ତୁ ଏମାନେ ପ୍ରୋସେସ୍ ଯେଉଁ ରେଜିଷ୍ଟ୍ରେସନ, ସିକ୍ୟୁରିଟି ଏସବୁ ପ୍ରୋସେସ୍ କଲାବେଳକୁ 10-15 କି 20 ଦିନ ହେଇଯିବ। ମୁଁ ଭାବୁଛି ବହୁତ ଜଣଙ୍କ ଚାଷୀର ଟୋକେନ୍ ବି ଲ୍ୟାପ୍ସ ହେବାର ଚାନ୍ସେସ୍ ବହୁତ ଅଛି। ସେଥିପାଇଁ ଏ ପ୍ରଶାସନକୁ ଆଗରୁ ବି ମୁଁ କହୁଛି, ଏମାନଙ୍କୁ ଗୋଟେ ଟାଇମ୍ ଲିମିଟେସନ୍ କର ବୋଲି। ସେ ଟାଇମ୍ରେ ରେଜିଷ୍ଟ୍ରେସନ ହେଲେ ଆମର ଚାଷୀ ଭାଇମାନଙ୍କର ଧାନ ପରଚେଜ୍ କରିହେବ, ତାର ଟୋକେନ୍ ଲ୍ୟାପ୍ସ ହେବନି। ଏସବୁ କହିଲେ ବି ପ୍ରଶାସନ ଲେଭେଲରେ କିଏ ହେଲେ ନାହାନ୍ତି, ସିଏସ୍ଓ ନାହାନ୍ତି, ସବ୍ କଲେକ୍ଟର ଚାର୍ଜ ଦେଇଛନ୍ତି। ସବ୍ କଲେକ୍ଟର ପ୍ରକ୍ୟୁରମେଣ୍ଟ ବିଷୟ ସେତିକି ଜ୍ଞାନ ଅଛି କି ନାହିଁ ମୁଁ ଜାଣିନି। ଆଉ କ'ଣ ହବ ଗଜପତି ଜିଲ୍ଲାରେ? ସେମିତିକା ସିଏ କଲେକ୍ଟର ନାହାନ୍ତି, ଅନ୍ୟ ଜଣେ କଲେକ୍ଟର, ସିଏ ବି ସେ ଆଇଡ଼ିଆ କିଛି ନାହିଁ। ଏମିତି ଗଜପତି ଜିଲ୍ଲା ନାଇଁ ନାଇଁ ନାଇଁରେ ଚାଲିଛି। ଗଜପତି ଜିଲ୍ଲା ଚାଷୀ ହଇରାଣ ହେବାଟା ହେଉଛନ୍ତି, କଟନୀ ଛଟନୀ ହେଉଛି, ଅଖା ଦେବାର ପ୍ରୋଭିଜନ ନାହିଁ ବୋଲି ସିଏ ଡିଏଲପିସି ମିଟିଂରେ ଜଣେ ଅଫିସର କହିଲା, ତା ପାଇଁ କିଛି ଆକ୍ସନ୍ ନାହିଁ। ଗଜପତି କ'ଣ ଓଡ଼ିଶା ସାରା ସପ୍ଲାଏ ହେଉଛି, ଆମ ଗଜପତିରେ ସପ୍ଲାଏ କରୁନାହାନ୍ତି। ଯଦି ସପ୍ଲାଏ କରୁନାହାନ୍ତି, ଚାଷୀ ଯେଉଁ କିଣିକିରି ଅଖା ଦେଉଛି ଧାନ, ତାକୁ ସେ ଧାନର ପଇସା, ଅଖାର ପଇସା ଦେବାକୁ ବାଧ୍ୟ। ସେଇଟା ସବ୍ କଲେକ୍ଟର ଲାଷ୍ଟକୁ କହିଲେ କଟନୀ ଛଟନୀ ହେବନି ଆଉ ଅଖାର ପଇସା ଦିଆହେବ ଆଉ ମଣ୍ଡିରୁ ଧାନ ମୂଲ୍ୟରୁ ଉଠେଇବ ବୋଲି।
ଆଉ ଟ୍ରାନ୍ସପୋର୍ଟ ପଇସା?
ଆଉ ସେ ସବୁ ପଇସା ଦେବ ବୋଲି ସବ୍ କଲେକ୍ଟର କହୁଛନ୍ତି, ଏମିତି କହୁଛନ୍ତି, କିନ୍ତୁ ପ୍ରାକ୍ଟିକାଲଟା ସେଇଟା
ଅନଲୋଡ ଚାର୍ଜ?
ଅନଲୋଡିଂ, ସେଇଟା ଟ୍ରାନ୍ସପୋର୍ଟ, ଅନଲୋଡିଂ, ଅଖା ଚାର୍ଜ ସରକାର ଦଉଛନ୍ତି, କିନ୍ତୁ ଏମାନେ ଲୁଟେଇ ଖାଇ ଦଉଛନ୍ତି।
ସାର୍, କ'ଣ କହିବେ? ଆଜି ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାରେ ଚାଷୀର ଧାନ କ୍ରୟ ପାଇଁ ଏହା ଗୋଟେ ବ୍ୟବସ୍ଥା ରହିଛି, ଆପଣ କ'ଣ କହିବେ?
ଆମର ଡିଏଲପିସିରେ ମିଟିଂ ହେଇଥିଲା, ସେଇ ଡିସିସନ୍ ଅନୁଯାୟୀ ଡିସେମ୍ବର 30ରେ ଆଜି ଧାନ ମଣ୍ଡିର ଉଦ୍ଘାଟନ କରାଯାଇଛି ଆରଏମସି ପ୍ରାଙ୍ଗଣରେ। ତ ଏଥିରେ ଆଜି ଜିଲ୍ଲାର ଆମର ଧାନ ଆଜି କ୍ରୟ ଷ୍ଟାର୍ଟ ହେବ। ଆମର ମୁଖ୍ୟତଃ ଯେଉଁ ଅଛନ୍ତି ପ୍ୟାକ୍ସ ବା ସୋସାଇଟି ଅଛନ୍ତି, ତାଙ୍କ ଥ୍ରୁରେ ଧାନ କିଣା ଷ୍ଟାର୍ଟ ହେବ। ତ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 15,600 ଚାଷୀ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଟାର୍ଗେଟ୍ ଆମର ରିସିଭ୍ ହେଇଛି ବର୍ତ୍ତମାନ ସୁଦ୍ଧା 3,30,000 କୁଇଣ୍ଟାଲ ଉପରେ ରିସିଭ୍ କରାଯାଇଛି।
ପଞ୍ଜୀକୃତ।
ଗତ ବର୍ଷ ଆମେ ଧାନ କିଣିଥିଲୁ 6,90,000 କୁଇଣ୍ଟାଲ। ଏ ବର୍ଷ ପ୍ରଥମ ଫେଜ୍ରେ 49% ଟାର୍ଗେଟ୍ ରିସିଭ୍ କରାଯାଇଛି ଏବଂ ଧାନ କିଣିବା ପରେ ଆଗାମୀ ଦିନରେ ସବସିକ୍ୱେଣ୍ଟଲି ଟାର୍ଗେଟ୍ ପୁରା ଆସିବ। ତ ଆମେ ଆଶା କରୁଛୁ, ଯେହେତୁ 15,600 ଚାଷୀ ଅଛନ୍ତି, ତ ପାଖାପାଖି 7 ଲକ୍ଷ କୁଇଣ୍ଟାଲ ଧାନ ଆମେ ଟାର୍ଗେଟ୍ କରୁଛୁ କିଣିବା ପାଇଁ ଏବଂ ତା ପାଇଁ ଯାହା ଯାହା ଦରକାର ସୁବିଧା ଆମେ ଚେଷ୍ଟା କରିବା ଯୋଗାଇ ଦେବା ପାଇଁ। ଯଦି ବି ସମସ୍ୟା ଚାଷୀଙ୍କର ଅଛି, ସେ ନିଶ୍ଚିତ ଭାବରେ ସେମାନେ ଆମକୁ ଯୋଗାଯୋଗ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଟୋକେନ୍ ପ୍ରାୟ ଜେନେରେଟ୍ ହେଇଯାଇଛି 15,000ରୁ 10,500 ଚାଷୀଙ୍କର। ବାକି ଯେଉଁ ରହିଲେ 4,000 5,000 ଚାଷୀ, ତାଙ୍କର ମଧ୍ୟ ଟୋକେନ୍ ଜେନେରେଟ୍ ହେଇଯିବ। ଏବଂ ଆଶା କରୁଛୁ ଆମେ, ଯେହେତୁ ଏ ବର୍ଷ ଧାନର ମାନ ମଧ୍ୟ ଭଲ ଅଛି, ଦିନିଆ ବର୍ଷା ମଧ୍ୟ ହୋଇନାହିଁ, ପାଗ ମଧ୍ୟ ଅନୁକୂଳ ଅଛି, ଆମେ ଭାବୁଛୁ ବିଶେଷ ସମସ୍ୟା ହେବ ନାହିଁ। ଗତ ବର୍ଷ ସମସ୍ୟା ହେଇଥିଲା, ଆମେ ଚେଷ୍ଟା କରିବୁ ଯଦି କିଛି ସମସ୍ୟା ବି ହେଉଛି ତାକୁ ସମାଧାନ କରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।